ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଧାନ ଯେତେବେଳକେ ବାହାରି ଆସୁଛି, ଆପଣ ଲକ୍ଷ୍ୟ କରିବେ ଧାନ ପୋଲ ପୁଲା ହଉଛି କେଁ, ଧାନରେ ଗନ୍ଧି ପୋକ ଲାଗୁଛି କେଁ, ଖେଡ଼ ଅଧା ବାହାରିକିରି ରହିଯାଉଛି କେଁ, ଧାନ କଲା ପଡ଼ି ଯାଉଛି କେଁ, ଖେଡ଼ ବିବଣ୍ଡିଆ ହେଇଯାଉଛି କେଁ। ଇ ସବୁ ଯଦି ଆପଣ ଚାହୁଁଛନ୍ ଆପଣଙ୍କର ଧାନରେ ନେଇ ହଉ ବୋଇଲେ ଆପଣ କାଣା କାଣା କରବାର କଥା ଇ ଭିଡ଼ିଓରେ ପୁରା ଡିଟେଲ ଜାନବା। ଦେଖୁନ୍, ପହଲା କଥା ହଉଛି ଯେ ଯେନ୍ ସମୟକେ ଫୁଲ ସବୁ ଆସୁଛେ, ମାନେ ଫୁଲ ନେଇ ଉଡ଼ବାର ତକ ଆପଣ କେନ୍ସି ଇନସେକ୍ଟିସାଇଡ୍ ହେଲା କିମ୍ବା କୌଣସି ଫଙ୍ଗିସାଇଡ୍ ଆପଣ ନେଇ ଦେବେ। କାଁ କରି ବୋଇଲେ ଇ ସମୟକେ ଧାନର ଯେନ୍ଟାକି ପେନିକଲ ମାନେ ସବୁ ଖୋଲା ରହିସି, ଆର୍ ସେ ସମୟକେ ଯଦି ଆମେ କେନ୍ସି ବି ଔଷଧ ଝିଟମା, ଖାସ କରି ସକାଳ ଟାଇମ୍ ତ କେନ୍ସି ହିସାବରେ ବି ଆପଣ ନେଇ ଝିଟବେ। ଏଇଟା ଆମେ ଅନେକ ଭିଡ଼ିଓରେ ଦେଖେଇଛୁ। ଦେଖୁନ୍, ପୁରା ଏନ୍ତା ସବୁ ଯେନ୍ ସମୟକେ ହଉଛି, ଏଇଟା ଫୁଲ ଗଲା ପରେ ଯାଇକିରି ଆପଣ କେନ୍ସି ଆଇ ଉପେ କରିପାରିବେ। ନମ୍ବର 1 କଥା ଏଇଟା। ଆର୍ ଦେଖୁନ୍, ଧାନ ଯେତେବେଳକେ ବାହାରି ଆସବା, କ୍ଷୀର ଖାଇଯିବା। ଏ ଦେଖୁନ୍, ପୁରା ଏନ୍ତା ପୁରା ଘୁଡ଼ା ମୁହାଁ ଘୁଡ଼ା ମୁହାଁ ଆମେ ବୋଲସୁଁ ଏଥିର୍ ଲାଗି ଯେ ଧାନ ଯେତେବେଳକେ ମଥା ମାରବାର ଆରମ୍ଭ କରବା, ଧାନ କ୍ଷୀର ଖାଇବାର ଆରମ୍ଭ କରବା, ସେ ସମୟାକେ ଯାଇକିରି ଆପଣ କିଛି ଉଷୋ କଷା ଆପଣ ଦେଇପାରିବେ, ଧାନକେ ଆହୁରି ବରକସ କରିପାରିବେ। ଇ ସମୟାକେ ଯଦି ଲାଗବା ବୋଲେ ଆପଣଙ୍କର ଧାନରେ ଗନ୍ଧି ପୋକ ଲାଗବା। ଗନ୍ଧି ପୋକ ଲାଗିଗଲେ କାଣା କରସି ଦେଖୁନ୍, ଧାନର କ୍ଷୀରକେ ସେ ପୁରା ତାମାନେ ଖାଇଦେସି, ଯାର ଦ୍ୱାରା କି ଧାନ ପୋଲ ହେଇଯାଏସି। ଅନେକଟେ ଗନ୍ଧି ପୋକ ଯଦି ଲାଗିଗଲେ ବୋଇଲେ କେତେ କେତେ ଆପଣଙ୍କର ଧାନ ପୋଲ ହେଇଯିବାର ଭୟ ଅଛି। ଯଦି ଆପଣଙ୍କର ଧାନ ଇ ଅବସ୍ଥାରେ ଅଛି, ଆପଣ ଚାହୁଁଛନ୍ ଯେ ପୋଲ ଗୁଟେ ବି ନେଇ ହଉ ବୋଇଲେ ଏଇଥିର୍ ଲାଗି ଗନ୍ଧି ପୋକ ନାଇଁ ଲାଗବାର ଲାଗି ଆମେ ବେଶୀ ମାନେ ବିଷ ଦେବାକେ ଏଥିରେ ନେଇ ପଡ଼େ। ଆପଣ ପ୍ରୋଫେନଫସ୍ ଗ୍ରୁପର ଗୋଟେ ଡ୍ରାମରେ 30 ml, ନେଲେ ସାଇପରମେଥିନ୍ ଯେନ୍ଟାକି ଇଟା ବି ଗୋଟେ ଡ୍ରାମରେ 30 ml ହିସାବେ ଆପଣ ଫିପ୍ରୋନିଲ୍ 5%ର ବି ଆପଣ ନେଇପାରିବେ। ଇଟାକେ ଯଦି ଆପଣ ଥରେ ତାମାନେ ସ୍ପ୍ରେ କରି ଦଉଛନ୍, ତାହେଲେ ଆପଣଙ୍କର ଗନ୍ଧି ପୋକ ନେଇ ଲାଗିପାରେ, ଧାନ କୌଣସିଟାର ପୋଲ ନେଇ ହେଇପାରେ, ପୁରା ସବୁ ଧାନ ଫିରଫିରା ହେଇକିରି ପୁରା ଆଗକେ ବାହାରି ଆସବା। ଧରୁନ୍ ଆପଣ ଚାହୁଁଛନ୍ ଯେ କଲା ଧାନ ନେଇ ପଡ଼ବା, ଖେଣ ବିବନ୍ୟା ନେଇ ହେବା, ଇଟା ଯେନ୍ଟାକି ଫଙ୍ଗସର ପ୍ରୋବ୍ଲେମରୁ ଇଟା ମାନେ ହେଇଥିସି। ଫଙ୍ଗସ ନେଇ ଲାଗବାର ଲାଗି, ଧାନ ବହୁତ ବଢ଼ିଆ ହେବାର ଲାଗି ଆପଣ ସବୁ ସମୟ ଆଗେ ଆମେ କହିଥିସୁଁ ପଟାସ 0000 50 NPK ଆପଣ ଗୋଟିଏ ଏକରରେ ଆପଣ 100 ଗ୍ରାମ ଖଣି ଏଇଟା ନେଇପାରିବେ। ଏଥିରେ ଆପଣ ଆର୍ ଗୋଟେ ଜିନିଷ ବି ଆପଣ ନେଇପାରିବେ, ପ୍ରପିକୋନାଜୋଲ ଗୋଟିଏ ଏକରରେ 200 ml ଆପଣ ଆରାମସେ ଦେଇପାରିବେ। ଏତ୍କି ଯଦି ଦେଇ ଦଉଛନ୍ ବୋଇଲେ ଆପଣଙ୍କର ଧାନଟା ଯେନ୍ଟାକି ବିବନ୍ୟା ନେଇ ହୁଏ, ଆପଣଙ୍କର ଧାନ କଲା ପଡ଼ି ନେଇଯାଏ। କେନ୍ତା ବୋଇଲେ ଫଙ୍ଗସ୍ ପ୍ରୋବ୍ଲେମରୁ ହିଁ ଏସବୁ ହେଇଥିସି। ଫଙ୍ଗସ୍ ନେଇ ଲାଗବାର ଲାଗି ଇଟା ତାର ଆଗରୁ ବି ଆମେ ଗର୍ଭାବସ୍ଥାରେ ବି ଯଦି ଆପଣ ଆମେ ଷ୍ଟାର୍ଟଅପ୍ ହେଲା, ନେଟିଭୋ ହେଲା, ଗ୍ୟାଲିଲିଓ ସେନ୍ସା ଏନ୍ତା କେନ୍ସିଟା ଯଦି ଫଙ୍ଗିସାଇଡ୍ ଦେଇଛନ୍, ଆଗକେ ଏଇ ପ୍ରକାର ପ୍ରୋବ୍ଲେମ ନେଇ ଦିଶିପାରେ। ଯଦି ଏସବୁ ଆପଣ ନେଇ ଦେଇନ, ଧାନ ଆଗକେ ପଳେଇ ଆସିଲାନ, ଇ ସମୟକେ ଧାନ ବାହାରି ଆସୁଛେ, ଆର୍ ଆପଣ ଯଦି ନଉଛନ୍ NPK 000050 କି ନଉଛନ୍ ବୋଇଲେ ତାରପରେ ଆପଣ ପ୍ରପିକୋନାଜୋଲକେ ଦେଇପାରିବେ, ଧାନ କେନ୍ତା ହେଇ ଆର୍ କେନ୍ସି ବିବନ୍ୟା ନେଇ ହେବା। ଏତ୍କି ଜିନିଷ ଇ ସମୟକେ ଆପଣଙ୍କୁ ନିହାତି ଧ୍ୟାନରେ ରଖବାକେ ପଡ଼ବା ଯେ ମୋର୍ ଧାନ କେନ୍ସି ହିସାବରେ ପୋଲ ନେଇ ହଉ, ଗନ୍ଧି ପୋକ ନେଇ ଲାଗୁ, ଖେଣ ପୁରା ସବୁ ଜାରି ହଉ, ଫଙ୍ଗସର ପ୍ରୋବ୍ଲେମରୁ ଯେନ୍ଟାକି ଖେଣ ବାହାରିକିରି ପୁରା ଅଧା ଦୂରେ ରହିଯାଏସି, ଇ ପ୍ରକାର ଅସୁବିଧା ଯଦି ନେଇ ହେବାର୍ ଲାଗି ଚାହୁଁଛନ୍, ଆପଣ ଆଡ଼ଭାନ୍ସ ଇ ସବୁ ବ୍ୟବସ୍ଥାକେ ଯଦି ସୋର ରଖିଛନ୍, ନିହାତି ଆପଣ ଧାନରେ ଦେବାର ବ୍ୟବସ୍ଥା କରିପାରିବେ। ଦେଖୁନ୍, କେତେ ନା କେତେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଦେଖୁଛନ୍ ଯେ ଧାନ ପୁରା ଗର୍ଭାବସ୍ଥାରେ ଅଛି, ତାହେଲେ ଧାନ ନେଇ ବାହାରବାର ବୋଇଲେ ଆପଣ ଯଦି ଫଙ୍ଗିସାଇଡ୍ ଦେବାର ଲାଗି ଯାଉଛନ୍, ଆପଣ BASF ର ସେଲ୍ଟିମାକେ ଆପଣ ନେଇପାରିବେ। ଲାଲ ହଳଦିଆ ଯେନ୍ ହେସି ଧାନର ପ୍ରୋବ୍ଲେମ ଇଟାର ନେଇ ହୁଏ, ଖେଣ ଲମ୍ବା ହେବା, ଟଟି କଟା, ବ୍ଲାଷ୍ଟ ଗୁଡ଼ାକୁ ଇଟା ମାନେ ଆର୍ ଲାଗି ନେଇପାରେ। ତାର ବାହାରେ ଆପଣ ମାଟିଆ ଗୁଣିର ଲାଗି ଯେନ୍ସି ସମୟକେ କିଛି ଔଷଧ ନିହାତି ଦେବାକେ ପଡ଼ିଥିସି। ମାଟିଆ ଗୁଣି ଚକଡ଼ା ଯଦି ଲାଗୁଛନ୍, ଆପଣ ପେକ୍ସାଲୋନ୍ ଚେସ୍କେ ନେଇପାରିବେ। ଏତ୍କିଟି ଜିନିଷ ଧ୍ୟାନ ରଖୁଛନ୍ ବୋଇଲେ କେତେବେଲେ ବି ଧାନରେ ଅସୁବିଧା ନେଇ ହେଇପାରେ।